ଆରମ୍ଭ ହେଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଘୋଷଯାତ୍ରା। ସ୍ଥାନୀୟ ଶ୍ରୀ ଶ୍ରୀ ହରି ବଳଦେବଜୀ ବିଜେଙ୍କ ମନ୍ଦିରରୁ ଆଜି ବାହାରି ବଡ଼ଭାଇ ବଳଭଦ୍ର ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ସାରିଥିଲା ବେଳେ ଦେବୀ ସୁଭଦ୍ରା ଅଟକି ରହିଛନ୍ତି ଅଧା ବାଟରେ। ପ୍ରଥା ଅନୁଯାୟୀ ଶ୍ରୀଜୀଉମାନେ ଗତକାଲି ଗୋଟି ପହଣ୍ଡିରେ ରଥାରୂଢ଼ ହୋଇ ଆଜି ଦିନ 1 ପର୍ଯ୍ୟନ୍ତ ଭକ୍ତଙ୍କୁ ଦେଇଥିଲେ ମୁକ୍ତ ଦର୍ଶନ। ସେଥିପାଇଁ କାଲି ସନ୍ଧ୍ୟାଠାରୁ ଆଜି ଦ୍ୱିପହର ପର୍ଯ୍ୟନ୍ତ ପ୍ରବଳ ଭକ୍ତ ସମାଗମ ଦେଖିବାକୁ ମିଳିଥିଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ବଡ଼ଦାଣ୍ଡରେ। ନୀତି ନିର୍ଘଣ୍ଟ ଅନୁସାରେ ଆଜି ଅପରାହ୍ନରେ ବଳଭଦ୍ରଙ୍କ ରଥରେ ଘୋଡ଼ା ଯଚା ହେବା ପରେ ରଜୁ ସଂଯୋଗ ହୋଇ ଆରମ୍ଭ ହୋଇଥିଲା ରଥଟଣା। ପ୍ରବଳ ଉତ୍ସାହ ମଧ୍ୟରେ ଲକ୍ଷାଧିକ ଭକ୍ତ ବଳଭଦ୍ରଙ୍କୁ ଟାଣି ନେଇ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇଛନ୍ତି। ସମଗ୍ର ବଡ଼ଦାଣ୍ଡ ଭକ୍ତଙ୍କର ହରିବୋଲ ହୁଳହୁଳି ସହିତ ଘଣ୍ଟ କାହାଳି ଖୋଳ କୀର୍ତ୍ତନରେ କମ୍ପି ଉଠିଥିଲା। ସେହିପରି ପ୍ରାୟ 4:30 ବେଳେ ଆରମ୍ଭ ହୋଇଥିଲା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥଟଣା। ପରମ୍ପରା ଅନୁଯାୟୀ ଏଠାରେ କେବଳ ମହିଳାମାନେ ମହାଆନନ୍ଦରେ ଦେବୀ ସୁଭଦ୍ରାଙ୍କ ରଥକୁ ଟାଣି ନେଇ ଅଧା ବାଟରେ ପହଞ୍ଚାଇଥିଲେ। ସାରା ବିଶ୍ୱରେ ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିବାର ପରମ୍ପରା କେବଳ ବାରିପଦାରୁ ହିଁ ଆରମ୍ଭ ହୋଇଥିଲା।
ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ପାଞ୍ଚ ମନ ଏକ ମେଳା ନରେନ୍ଦ୍ର ସ୍ନାନ କରିବା।
ସୁଭଦ୍ରା ରଥକୁ ମହିଳାମାନେ ଟାଣିବାର ନିଆରା ପରମ୍ପରା ବାରିପଦାରେ ଅଦ୍ୱିତୀୟ। ଏହା ନାରୀ ସଶକ୍ତିକରଣ ଏବଂ ଏହି ପରମ୍ପରା ଦ୍ୱାରା ମହିଳାମାନଙ୍କୁ ଅନେକ ସମ୍ମାନ ମିଳୁଛି ବୋଲି କହିଛନ୍ତି ଭକ୍ତମାନେ।
ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସବୁଆଡ଼ୁ ଏଠି ସବୁ ଯେତେ ସବୁ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି। ଆଉ ବାରିପଦାକୁ କୁହାହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆଉ ଆଜି ଯେଉଁ ସୁଭଦ୍ରା ରଥ ଟଣା ହେବ, ଏଇଟା ହେଉଛି ବିଶ୍ୱରେ ପ୍ରସିଦ୍ଧ। ବାରିପଦା ଇଏ ଗୋଟେ ଜାଗା ଯେଉଁଠିକି ସୁଭଦ୍ରା ରଥକୁ ମହିଳାମାନେ ଟାଣନ୍ତି। ଆଉ ଇଏ ଆରମ୍ଭ ହେଲା 1975 ସାଲରେ, ଯେତେବେଳେ ହେଲା ଆପଣଙ୍କର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ସେବେଠୁ ଇଏ ଆରମ୍ଭ ହେଇଛି ଆଉ ସେ ପରମ୍ପରା ଏପର୍ଯ୍ୟନ୍ତ ଚାଲିଛି।
ଏଇ ବାରିପଦାରେ ଆମର ସୁଭଦ୍ରା ରଥ ସବୁ ବର୍ଷ ସ୍ତ୍ରୀ ଲୋକମାନେ ଟାଣି ଆସୁଛନ୍ତି। ଏଇଟା ହେଉଛି ଗୋଟେ ନିଆରା ପରମ୍ପରା। କୌଣସି ଜାଗାରେ କୌଣସି ସ୍ତ୍ରୀ ଲୋକ ବା ନାରୀମାନେ ଟାଣନ୍ତି ନାହିଁ। ଏହା ହିଁ ଆମର ଯୁଗ ଯୁଗରୁ ଏଇଠୁ ଟାଣି ଆସୁଛନ୍ତି। ସମସ୍ତେ ବହୁତ ଦୂର ଦୂରାନ୍ତରୁ ସ୍ତ୍ରୀ ଲୋକମାନେ ଆଶା ନେଇକି ମା ସୁଭଦ୍ରାଙ୍କୁ ରଥ ଟାଣିବା ପାଇଁ ଆସନ୍ତି।
ମୁଁ ବହୁତ ଖୁସି ଅଛି। ମୁଁ ସ୍ପିଚଲେସ୍ ଯେ କିଛି କହିବା ପୂର୍ବରୁ ମୁଁ ଖାଲି ଟାଣିବା ପାଇଁ ଆଗ୍ରହରୁ ଦୌଡ଼ି ଆସିଅଛି ଯେ ମହାପ୍ରଭୁ ଆମ ପ୍ରତି କୃପା ଦୃଷ୍ଟି ରଖିଥାନ୍ତୁ, ଭକ୍ତ ଯେତିକି ସବୁ ଆସିଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ କିଛି ନ କହିକି ମୁଁ କହିବି, ଆମେ ସବୁ ସୁଭଦ୍ରା ରଥ ଟାଣିବା ଆଉ ସମସ୍ତଙ୍କର ମୁଁ ମଙ୍ଗଳ ସାଧନା ଭଗବାନଙ୍କ ପାଖରେ, ସୁଭଦ୍ରାଙ୍କ ପାଖରେ କରିବି।
ଆସନ୍ତାକାଲି ଅପରାହ୍ନରେ ପୁଣି ମହିଳାମାନେ ଦେବୀ ସୁଭଦ୍ରାଙ୍କ ରଥକୁ ଅଧାବାଟରୁ ଟାଣି ନେଇ ଶ୍ରୀଗୁଣ୍ଡିଚାରେ ପହଞ୍ଚାଇବେ। ସର୍ବଶେଷରେ ସମସ୍ତ ଭକ୍ତମାନେ ମିଳିମିଶି ଆସନ୍ତାକାଲି ଶ୍ରୀ ଜଗନ୍ନାଥଙ୍କ ରଥକୁ ମହାଆଡ଼ମ୍ବରରେ ଟାଣି ନେଇ ମାଉସୀ ମା ମନ୍ଦିରରେ ପହଞ୍ଚାଇବାର କାର୍ଯ୍ୟକ୍ରମ ରହିଛି। ରଥଟଣାରେ ପ୍ରବଳ ଜନସମାଗମକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତେ ବେଶ ତତ୍ପର ଅଛନ୍ତି। ରଥଯାତ୍ରାକୁ ସୁରୁଖୁରୁରେ ପାଳନ କରାଯିବାକୁ ନେଇ ଦେବୋତ୍ତର ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇସାରିଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସେହିପରି ଜାତି, ଧର୍ମ, ବର୍ଣ୍ଣ ତଥା ଦଳମତ ନିର୍ବିଶେଷରେ ସମସ୍ତେ ଦୂରଦୂରାନ୍ତରରୁ ଧାଇଁ ଆସନ୍ତି ରଥ ଦଉଡ଼ିକୁ ହାତରେ ଧରିବା ପାଇଁ। ଶ୍ରୀକ୍ଷେତ୍ର ପୁରୀ ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ବଡ଼ଦାଣ୍ଡରେ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଥିଲେ।
ଦେଖନ୍ତୁ, ପ୍ରଥମେ ଏହି ଅବସରରେ ବାରିପଦାବାସୀ ଏବଂ ମୟୂରଭଞ୍ଜବାସୀଙ୍କୁ ମୁଁ ମୋ କୃତଜ୍ଞତା ଏବଂ ନମସ୍କାର ଜଣାଇବି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ କରୁଛନ୍ତି। ଡିସିପ୍ଲିନ ଭାବେ ଜିଲ୍ଲା ପ୍ରଶାସନ, ସମସ୍ତ ସ୍ୱେଚ୍ଛାସେବୀ, ରଥ ସହିତ ଆସୋସିଏଟେଡ୍ ସମସ୍ତ ବନ୍ଧୁମାନେ, ରେଡକ୍ରସ୍, ଅନ୍ୟାନ୍ୟ ସ୍କୁଲ କଲେଜ ପିଲାମାନେ ଯେତେ ଅତି ସୁନ୍ଦର ଭାବରେ ଏବଂ ଜିଲ୍ଲା କର୍ତ୍ତୃପକ୍ଷଠୁ ନେଇକି ସମସ୍ତେ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଏ ଅବସରରେ ମୁଁ ମୋର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ରଥଟଣା ମୋ ପାଇଁ ବହୁତ ନିଆରା। ବାରିପଦାର ରଥ ଏବଂ ସାନବେଳୁ ଟାଣି ଆସିଛି। ବଳିଆ ଏବଂ କାଳିଆଙ୍କର ରଥ ନିହାତି ଟାଣେ, ସବୁ ବର୍ଷ ଟାଣେ ଏବଂ ଏଥର ଯେତେ କାମ ଥାଇକି ବି ସବୁ ସାରି ଦେଇଛି, ଯେହେତୁ ରଥ ଆସିଛି। ଯେହେତୁ ଜଗନ୍ନାଥଙ୍କ କୃପା ସମଗ୍ର ଓଡ଼ିଶା ସମସ୍ତ ବାସୀଙ୍କ ପାଇଁ ବହୁତ ହି ନିହାତି ଦରକାର ଯୋଉଟା। ତେଣୁ ମୁଁ ମୋ ହିସାବରେ ବି ମୋତେ ବି ଦରକାର ତାଙ୍କ ଆଶୀର୍ବାଦ ଏବଂ ତାଙ୍କ ରଥକୁ ଟାଣିକି ସେଠି ପହଞ୍ଚେଇବା, ବଳଭଦ୍ରଙ୍କ ରଥକୁ ସୁଭଦ୍ରା ରଥକୁ ଟାଣିକି ପହଞ୍ଚେଇବା ସବୁଠୁ ବଡ଼ କଥା। ଏବଂ ଆଶା କରୁଛି ଯେ ଯେଉଁମାନେ ବି ବାରିପଦା ରଥକୁ ଏନ୍ଜୟ କରିନାହାନ୍ତି, ପ୍ଲିଜ୍ ଆସନ୍ତୁ। 2 ଦିନ ଧରିକି ହୁଏ ଏବଂ ବାରିପଦାର ସଂସ୍କୃତି ପରମ୍ପରା ଆପଣଙ୍କୁ ଗୋଟେ ନିଆରା ପରିଚୟ ଦେବ ଏବଂ ଗୋଟେ ନିଆରା ଅନୁଭୂତି ଆପଣ ନେଇକି ସାଙ୍ଗରେ ଯିବେ।
ଆଜିଠାରୁ 2 ଦିନ ଧରି ରଥଯାତ୍ରା ଅନୁଷ୍ଠିତ ହେବା ପରେ ପରମ୍ପରା ଅନୁସାରେ ଆସନ୍ତାକାଲି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ଲଡୁ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି। Report, cyber news.